ଗତ ବର୍ଷ ଭାରତରେ ଖେଳାଯାଇଥିବା ଆଇସିସି ଓଡିଆଇ ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳର ପରାଜୟ କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗି ଦେଇଥିଲା। 12 ବର୍ଷ ପରେ ଭାରତ ବିଶ୍ୱକପ୍ ଜିତିବାର ପ୍ରବଳ ହକଦାର ଥିବା ସତ୍ତ୍ୱେ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଆଉ ଘରୋଇ ମାଟିରେ ଆଇସିସି ଟ୍ରଫି ଜିତିବାର ଏକ ବଡ଼ ସୁଯୋଗ ହାତଛଡ଼ା ହୋଇଥିଲା। ଭାରତୀୟ କ୍ରିକେଟ ପ୍ରେମୀ ଭାବୁଥିଲେ, ଭାରତରେ ବିଶ୍ୱକପ୍ ହେଉଥିବାରୁ ଦଳ ଜିତିଲେ ଦେଶରେ ଖୁସିର ମାହୋଲ ରହିବ। କାରଣ ପରେ କେବେ ପୁଣି ବିଶ୍ୱକପ୍ ଇଭେଣ୍ଟ ହେବ ତାହା କହିବା ମୁସ୍କିଲ। କିନ୍ତୁ ବର୍ତ୍ତମାନ ଆଇସିସି ପକ୍ଷରୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଆଉ ତାହା ହେଲା, ଆସନ୍ତା ବର୍ଷ ଭାରତରେ ଦୁଇ ଦୁଇଟି ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ଯଦି ଆମେ ଆସନ୍ତା 4 ବର୍ଷ ପାଇଁ ଆଇସିସିର ଇଭେଣ୍ଟ ତାଲିକାରେ ଧ୍ୟାନ ଦେବା, ତେବେ ଭାରତ ଆସନ୍ତା ବର୍ଷ ମହିଳା ବିଶ୍ୱକପ୍ ଆୟୋଜନ କରିବ ଓ ଏହି ଟୁର୍ଣ୍ଣାମେଣ୍ଟଟି ଅକ୍ଟୋବର ନଭେମ୍ବର ମଧ୍ୟରେ ଆୟୋଜିତ ହେବ। ଏହା ବ୍ୟତୀତ 2026ରେ ଭାରତ ଶ୍ରୀଲଙ୍କା ସହିତ ମିଶି ପୁରୁଷ ଟି20 ବିଶ୍ୱକପ୍ ଆୟୋଜନ କରିବ। ଆଉ ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟ ଅକ୍ଟୋବର ନଭେମ୍ବରରେ ଆୟୋଜିତ ହେବ। ଏହିଭଳି ଭାବରେ ଭାରତକୁ ଦୁଇଟି ଆଇସିସି ବିଶ୍ୱକପ୍ ଆୟୋଜନ କରିବା ଦାୟିତ୍ୱ ମିଳିଥିବା ବେଳେ ଇଂଲଣ୍ଡକୁ ପରବର୍ତ୍ତୀ ଦୁଇଟି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆୟୋଜନ କରିବା ସୁଯୋଗ ମିଳିଛି।